ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇଛି। ଜିଲ୍ଲାରେ ଆଜିଠାରୁ ନାଇଟ କର୍ଫ୍ୟୁ ଜାରି ହେବାକୁ ନିଷ୍ପତ୍ତି ନିଆଯାଇଛି। ଶନିବାରଠାରୁ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି। ତେବେ ଏହି ନାଇଟ କର୍ଫ୍ୟୁ ସମୟରେ ପ୍ରଶାସନ ସହ ପୌର ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ରହିବାକୁ କୁହାଯାଇଛି। ତେବେ ଏହି କର୍ଫ୍ୟୁ ସମୟରେ ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ମେଡିକାଲ ଷ୍ଟାଫ୍, ସମସ୍ତ ଜରୁରୀକାଳୀନ ସେବା, ମେଡିକାଲ କାମରେ ଯାଉଥିବା କିମ୍ବା ଅନ୍ୟ ଜରୁରୀ କାମରେ ଯାଉଥିବା ବ୍ୟକ୍ତି, ମେଡିସିନ ଦୋକାନ ମାଲିକ ଏବଂ କର୍ମଚାରୀ, କଳକାରଖାନାରେ କାମ କରୁଥିବା ବ୍ୟକ୍ତି ପାଇଁ ଏହି କର୍ଫ୍ୟୁ ଲାଗୁ ହେବ ନାହିଁ। ଏହା ସହ ଅନ୍ୟାନ୍ୟ ଜରୁରୀ ସେବାରେ ନିୟୋଜିତ ଥିବା କର୍ମଚାରୀମାନେ ସେମାନଙ୍କର I card ଦେଖାଇଲେ ଯିବାକୁ ଦିଆଯିବ ବୋଲି ନିର୍ଦ୍ଦେଶ ଉଲ୍ଲେଖ ରହିଛି। କରୋନା ସଂକ୍ରମଣ ବଢ଼ିଥିବାରୁ ବାହାଘରରେ 50 ଜଣ ଓ ମୃତକ୍ରିୟା କାମରେ 20 ଜଣ ବ୍ୟକ୍ତିଙ୍କଠାରୁ ଅଧିକ ଲୋକଙ୍କୁ ଏକାଠି କରାଯିବ ନାହିଁ। ବାହାଘର ଶୋଭାଯାତ୍ରାକୁ ମଧ୍ୟ ବାରଣ କରାଗଲା। ସବୁଠି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। କୌଣସି ଧାର୍ମିକ, ସାମାଜିକ, ରାଜନୈତିକ ସଭା ଉପରେ କଟକଣା ଲଗାଯାଇଛି। ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକରେ କୋଭିଡ କଟକଣା ଭିତରେ ଲୋକ ଯିବା ସହ ଅଳ୍ପ ସଂଖ୍ୟକ ପୂଜକ ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଟ, ବଜାର ଏବଂ ଆମିଷ ଦୋକାନଗୁଡ଼ିକ ଅନ୍ୟୁନ 30 ଫୁଟ ବ୍ୟବଧାନ ଅବଲମ୍ବନ କରିବେ। ହୋଟେଲ, ବାରଗୁଡ଼ିକ ରାତି 9ଟାରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 50% କମ୍ ଲୋକଙ୍କୁ ଭିତରେ ଖାଇବାକୁ ପିଇବାକୁ ଦେବେ। ଏହି ସବୁ କଟକଣାକୁ ଉଲ୍ଲଂଘନ କଲେ କୋଭିଡ ନିୟମ ଅନୁଯାୟୀ ଦଣ୍ଡିତ କରାଯିବ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
ନାମ ସନ୍ନ୍ୟାସୀ ନାୟକ, ବୟସ 28 ବର୍ଷ, ପିତା ପଦ୍ମଚରଣ ନାୟକ, ସ୍ଥାନୀୟ ଠିକଣା ମୁକୁନ୍ଦପୁର, ବରଗାଁ, ଆସିକା, ଗଞ୍ଜାମ। ମୋବାଇଲ ନମ୍ବର 9937807060 ଏବଂ ବିକଳ୍ପ ନମ୍ବରଟି ହେଉଛି 9040611362। କୌଣସି ସହୃଦୟ ବ୍ୟକ୍ତି ନିରୁଦ୍ଦିଷ୍ଟ ବାଳକ ବିଷୟରେ ସନ୍ଧାନ ପାଇଲେ ଉପରୋକ୍ତ ଠିକଣାରେ ଜଣାଇବା ପାଇଁ ଅନୁରୋଧ।